ଦର୍ଶକ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଫୁଲ୍ଲ କୁମାର ମିଶ୍ର ନାମକ ଜଣେ ଅବସରପ୍ରାପ୍ତ ଅଫିସରଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ 1972 ମସିହାର ଜଣେ ଆଇଏଏସ୍ ଅଫିସର, ଯିଏକି ଦୀର୍ଘ ଦିନ ଧରିକି ଯେତେବେଳେ ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ପାଖରେ ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ତୁଲେଇକି ଆସିଛନ୍ତି। ଏବେ ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପିକେ ମିଶ୍ରଙ୍କ ସବୁକିଛି କଥା ରହୁଥିବା କାହାରିକୁ ଅଛପା ନାହିଁ। ଦର୍ଶକ ବନ୍ଧୁ, ସେଭଳି ଭାବେ ଆପଣ ଯଦି ଦେଖିବେ, ଯେତେ ସବୁ ଗୁଜୁରାଟ କ୍ୟାଡରର ଆଇଏଏସ୍, ଆଇପିଏସ୍ ଅଫିସର ଅଛନ୍ତି, ଗୋଟିଏ ଦୁଇଟି କେବଳ ମୁଁ ଉଦାହରଣ ଦେବାକୁ ଚାହୁଁଛି। ବର୍ତ୍ତମାନ ଯିଏ ଟ୍ରାଏର ଚେୟାରପର୍ସନ ଅଛନ୍ତି, Telecom Regulatory Authority of India, ଅର୍ଥାତ୍ ଯେଉଁ ଆପଣ ଦେଖୁଛନ୍ତି ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଯେଉଁ ଜିଓ, ଯେତେ ସବୁ ଦେଖୁଛନ୍ତି, ଏ ସବୁ କିଛି ନିୟନ୍ତ୍ରଣ କରିବାର ଦାୟିତ୍ୱ କାହା ପାଖରେ ଅଛି? ସେ ଜଣେ ହେଉଛନ୍ତି ଗୁଜୁରାଟ କ୍ୟାଡରର ରିଟାୟାର୍ଡ ଆଇଏଏସ୍ ଅଫିସର ପିଡି ବାଘେଲା। ତାଙ୍କୁ ଟୋଟାଲ ପୁରା ମୋବାଇଲ ଇଣ୍ଡଷ୍ଟ୍ରିଟି ତାଙ୍କୁ ଦେଇ ଦିଆଯାଇଛି, ଯିଏକି ଉଭୟ ଆଦାନୀ ଏବଂ ଆମ୍ବାନୀଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରୁଥିବା କାହାରିକୁ ଅଛପା ନାହିଁ। ଦର୍ଶକ ବନ୍ଧୁ, ସିଏଜିର ଯିଏ ମୁଖ୍ୟ ସେ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ରିଟାୟାର୍ଡ ଅଫିସର ଜଣେ। ଦର୍ଶକ ବନ୍ଧୁ, FSSAI, Food Safety and Standard ଯେଉଁ ଅଛି, Food Safety and Standards Authority of India, ତାର ଯିଏ ମୁଖ୍ୟ ଚେୟାରପର୍ସନ ରୀତା ଟିଓଟାଏ, ଯିଏକି ଜଣେ ଗୁଜୁରାଟର ରିଟାୟାର୍ଡ ଆଇଏଏସ୍ ଅଫିସର। ଦର୍ଶକ, ଏଭଳି ଅନେକ ଅଫିସର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ଦେଶର ବିଭିନ୍ନ ସାମ୍ବିଧାନିକ ପଦବୀରେ ବସିକି ଅଛନ୍ତି, କାମ କରୁଛନ୍ତି। କିନ୍ତୁ ଯେତେ ସବୁ କାମ କରୁଛନ୍ତି, ପ୍ରମୁଖ ଭାବେ ଦେଶର ସମ୍ପତ୍ତିକୁ କିଭଳି ଭାବେ ଘରୋଇକରଣ ହାତରେ ଟେକି ଦିଆଯାଇପାରିବ, ଏହାକୁ ନେଇକି ବିଶେଷ ଭାବେ କାମ କରୁଛନ୍ତି। ଦୀର୍ଘ 10 ବର୍ଷର ଭାରତୀୟ ଜନତା ପାର୍ଟିର ଶାସନ କାଳ ଭିତରେ ଏହା ଦେଖିବାକୁ ମିଳିଛି। ଯଦି ଓଡ଼ିଶାରେ କିଛି ଅଫିସର ଅବସର ନେବା ପରେ ଯଦି ତାଙ୍କର ଦକ୍ଷତା ଅନୁସାରେ କୋଉଠି ଯଦି ନିଯୁକ୍ତି ପାଇଛନ୍ତି ବା ଅବସ୍ଥାପିତ ହେଇଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର କାହିଁକି ଦେହ ସହୁନାହିଁ? ମୋଦିଙ୍କ ଅଫିସର ମାନେ ଦେଶ ବିକିବେ ଠିକ୍ ଅଛି, କିନ୍ତୁ ରାଜ୍ୟରେ ଯେଉଁ ଅଫିସର ମାନେ ରହିଲେ ରାଜ୍ୟବାସୀଙ୍କ ମଙ୍ଗଳ କଥା ଚିନ୍ତା କରିପାରିବେନି, ସ୍ୱାର୍ଥ କଥା ଚିନ୍ତା କରିପାରିବେନି? ଯଦି ଆର୍ ବାଲକୃଷ୍ଣ ମହୋଦୟ ଅବସର ପରେ ତାଙ୍କର ବୁଦ୍ଧି ଓ ଜ୍ଞାନକୁ ଓଡ଼ିଶାର ବିକାଶ କ୍ଷେତ୍ରରେ ବିନିଯୋଗ କରିପାରିଲେ, ଅସୁବିଧା କୋଉଠି ରହିଲା? ପ୍ରଦୀପ୍ତ ମହାପାତ୍ରଙ୍କ ଭଳି ଦକ୍ଷ ଅଫିସର ମାନେ ରିଟାୟାରମେଣ୍ଟ ହେବା ପରେ ଯଦି ଦାୟିତ୍ୱରେ ରହିଲେ, ଅସୁବିଧା କୋଉଠି ରହିଲା? ଦର୍ଶକ ବନ୍ଧୁ, ଅସିତ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରିକି, ଉପେନ୍ଦ୍ର ପାଢ଼ୀଙ୍କ ଠାରୁ ଆରମ୍ଭ କରିକି ଏମିତି ଅନେକ ଆଇଏଏସ୍, ଆଇପିଏସ୍ ଅଫିସର ଅଛନ୍ତି, ଯେଉଁମାନେ କି ରିଟାୟାରମେଣ୍ଟ ହେବା ପରେ ମଧ୍ୟ ରାଜ୍ୟରେ ସେବା ଦେଇ ଆସୁଛନ୍ତି। ନବୀନ ବାବୁ କୌଣସି ରାଜ୍ୟର ସମ୍ପତ୍ତିକୁ ବିକିଦେବାର ଆପଣ ଦେଖିଛନ୍ତି କି? କିନ୍ତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଯେତେ ସବୁ ଦେଶର ସମ୍ପତ୍ତି ଅଛି, ଏହାକୁ ଘରୋଇକରଣ କରିଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ମୋଦିଙ୍କ ଅଫିସର ମାନେ ଦେଶ ବିକିବା ପାଇଁ ଯେତିକି ବ୍ୟାକୁଳତା, ତତ୍ପରତା ପ୍ରକାଶ କରୁଛନ୍ତି, ନବୀନଙ୍କ ଅଫିସର ମାନେ ରାଜ୍ୟକୁ ଗଢ଼ି ତୋଳିବା ପାଇଁ ସେତିକି ଆପ୍ରାଣ ଚେଷ୍ଟା କରୁଛନ୍ତି। ଏ କଥାକୁ ଜୟନାରାୟଣ ବାବୁ ଟିକେ ବୁଝିବାର ଆବଶ୍ୟକତା ଅଛି। ଯଦି ଜାଣିନାହାନ୍ତି, ତାହେଲେ ପିଏମ୍ ଅଫିସକୁ ଗୋଟେ ଚିଠି ଲେଖନ୍ତୁ, ପଚାରନ୍ତୁ ଯେ କେତେ ଜଣ ଅଫିସର ରିଟାୟାରମେଣ୍ଟ ହେବା ପରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି। ଜାଣିପାରିବେ ନବୀନ ବାବୁ ଠିକ୍ ନା ମୋଦି ବାବୁ ଠିକ୍। ବିଚାର ଆପଣମାନଙ୍କ।